ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାନିଥିବେ, ଆଗକେ ରାକ୍ଷୀ ଆସୁଛେ ଆଉ ଏବେ କରୋନାରେ ବାହାରୁ ମିଠା ଆନବାରଟା ବି ଭଲ୍ ନୁହେଁ। ସେଥିର୍ଲାଗି ଆମେ ଘରେ କେନ୍ତା କରି ବହୁତ କମ୍ ସାମାନରେ ଆଉ ବହୁତ ସହଜେ ମିଠାଟେ ବନେଇ ପାର୍ମା, ତାର୍ ରେସିପି ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଦେଖମା, ଇ ମିଠା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ ଗୁରସ୍ ନେଇଛେଁ 1 ଲିଟର, ଚିନି ଅଧା କପ୍, 200 ଗ୍ରାମ ପନିର। ଆଉ ପନିରକେ ମୁଇଁ ଇନ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଦେଖୁନ୍, ତାହାକେ ଏନ୍ତା ଦରଦରା କରି ଗ୍ରାଇଣ୍ଡିଙ୍ଗ କରବେ, ପୁରା ଚିକନ ନି କରବେ। ତ ମୁଇଁ ଇନ ଗୁରସ୍କେ ଗରମ ହେବାର୍ ଲାଗି ବସେଇ ଦେଇଥିଲି। ଗୁରସ୍ଟା ବି ଗରମ ହେଇ ଆସ୍ଲାନ। ଆମେ ହାଇ ଫ୍ଲେମ୍ରେ ପହେଲା ଗୁରସ୍କେ ଗରମ କର୍ମା। ଦେଖୁନ୍, ଇନ ଗୁରସ୍ଟା ଭଲ୍ କରି ଫୁଟିଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁରସ୍କେ କୁକ୍ କର୍ମା ଆଉ ମଝି ମଝିରେ ତାହାକେ ଟିକେ ଘାଣ୍ଟୁଥିମା। ଆଉ ତରା ତରାରେ ବି ଯେନ୍ ମଲାଇଟା ଲାଗ୍ବା, ଆମେ ତାହାକେ ବାହାର କରି କରି ଗୁରସ୍ରେ ମିଶେଇଦେମା। ଆପଣମାନେ ଯଦି ଏଇଟା ନନଷ୍ଟିକ୍ କରେଇରେ କରୁଛନ୍ ବେଲେ ଗୁରସ୍ ଦେବାର ପହିଲାରୁ କରେଇରେ ଟିକେ ପାଏନ୍ ସବୁଆଡ଼େ ଭଲ୍ କରି ଦେଇଦେବେ ଆଉ ଗୁରସ୍କେ ଦେବେ, ଯେନ୍ତିକି ଗୁରସ୍ଟା ତଲେ ନି ଲାଗେ। ତ ଦେଖୁନ୍, ଇନ ଗୁରସ୍ର କ୍ୱାଣ୍ଟିଟିଟା କେତେ ବେଶୀ କମ୍ ହେଇଗଲାନ। ତ ଏଛେନ୍ ଆମେ ଏଥି ଚିନି ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରବେ। ଦେଖୁନ୍, ଇନ ଗୁରସ୍ଟା କେତେ ବେଶୀ ବହଲ ହେଇଗଲାନ ଆଉ ତାର କଲର୍ ବି ଚେଞ୍ଜ ହେଇଗଲାନ। ତ ଏଛେନ୍ ଆମେ ଏଥି ପନିର ଦେମା। ପନିରକେ ଚାହିଁଲେ ଆପଣମାନେ ଇନ ଗ୍ରେଟ୍ କରି କରି ବି ଦେଇପାରବେ। ତ 1 ଲିଟର ଗୁରସ୍ ଲାଗି ମୁଇଁ ଇନ 200 ଗ୍ରାମ ପନିର ନେଇଛେଁ ଆଉ ମୁଇଁ ଏଇଟା ଗାଈ ଗୁରସ୍ ନେଇଛେଁ। ଏଟାକେ ଆମେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଇନ ଭଲ୍ କରି ମିଶେଇ ଦେଇଛେଁ। ଦେଖୁନ୍, ଇନ ପନିରଟା ଆମେ ଯେନ୍ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଥିଲା, ସେଥିର୍ଲାଗି ଇନ ଦାନା ଦାନା ଅଛି। ଏଇଟା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ଇତାର ପାଣିଟା ପୁରା ଶୁଖିଗଲାନ ଆଉ ଏଇଟା କରେଇରେ ବି ଆଉ ନି ଲାଗବାର୍। ତ ଏଇଟା ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଦେଖୁନ୍, ମୁଇଁ ଇନ ଗୋଟେ ଟିଫିନ୍ର ଖାପନି ନେଇଛେଁ ଆଉ ଏଥି ମୁଇଁ ଟିକେ ଘି ଦେଇ ଦେଇଛେଁ। ଏଥି ଆମେ ସବୁକେ ଦେମା। ଆପଣମାନେ ଇଥି କେନ୍ସି ଥାଲି କି ଟ୍ରେ, ଆପଣମାନଙ୍କୁ ଯେନ୍ଟା ବି ଭଲ୍ ଲାଗୁଛେ ସେଟା ନେଇପାରବେ। ମୁଇଁ ଇନ ଗୋଟେ ଟିଫିନ୍ର ଖାପନି ନେଇଛେଁ। ତ ଏଇଥି ସବୁ ଦେଇଦେଲା ପରେ ଆମେ ଚାମଚରେ ଏନ୍ତା ଉପର ଆଡ଼ୁ ପ୍ରେସ୍ କର୍ମା ଆଉ ତାକେ ସମାନ କରିଦେମା। ଆପଣମାନେ ଯଦି ଏଥି ଡ୍ରାଏ ଫ୍ରୁଟ୍ସ ଦେବେ ବେଲେ ଏଇ ଟାଇମ୍ରେ ଡ୍ରାଏ ଫ୍ରୁଟ୍ସ ତାର ଉପରେ ଦେଇପାରବେ। ତାପରେ ଆମେ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଆଉ ଥଣ୍ଡା ହେଲା ପରେ ଆମେ ତାକେ ଅଧା ଘଣ୍ଟା ଲାଗି ଫ୍ରିଜ୍ରେ ରଖିଦେମା। ତ ଦେଖୁନ୍, ମୁଇଁ ଏଇଟା ଅଧା ଘଣ୍ଟା ଫ୍ରିଜ୍ରେ ରଖ୍ଲା ପରେ ତାହାକେ ବାହାର କରିଦେଇଛେଁ। ଏଛେନ୍ ଆମେ ତାକେ ଗୋଟେ ଚକୁରେ କାଟ୍ମା। ଆପଣମାନେ ଏଟାକେ ଯେନ୍ତା ସେପ୍ ଦେବାର୍ ଲାଗି ଚାହୁଁଥିବେ, ସେ ଅନୁସାରେ କାଟି ପାରବେ। ମୁଇଁ ଇନ ଚାରି ଚାରି ଖୁଣ୍ଟିଆ କରି କାଟୁଛେଁ। ଆଉ ଆପଣମାନେ ଥାଲି କି ଟ୍ରେ ଯେନ୍ଥି ବି କରୁଛନ୍, ସେଠି ଘି ଲଗେଇକରି କରିବେ ଯେ ବାହାର କଲା ବେଲେ ସହଜେ ବାହାରି ଯିବା। ଇନ ମୁଇଁ ସବୁକେ କାଟି ଦେଇଛେଁ। ଏଛେନ୍ ମୁଇଁ ଆପଣମାନଙ୍କୁ ଗୋଟେ ପିସ୍ ବାହାର କରି କରି ଦେଖଉଛେଁ।
ଦେଖୁନ୍, ଇନ ଘି ଦେଇଥିଲା ବୋଲି ମିଠାଟା କେତେ ସହଜେ ବାହାରିଗଲା। ଆଉ ଇତାର ଭିତରଟା ବି ଦେଖୁନ୍, କେତେ ବେଶୀ ଜୁସି ହେଇଛେ ଆଉ ଇତାର ଦାନା ମାନେ ପୁରା ଅଲଗା ଅଲଗା ହେଇଯାଉଛେ। ତ ପନିରକେ ଗ୍ରାଇଣ୍ଡିଙ୍ଗ କଲା ବେଲେ ଦରଦରା କରି ଗ୍ରାଇଣ୍ଡିଙ୍ଗ କଲେ ମିଠାଟା ଏନ୍ତା ଦାନା ଦାନା ହେବା। ତ ଏଛେନ୍ ଆମେ ଇତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଦେଖୁନ୍, ମୁଇଁ ଇନ ଗୋଟେ ପ୍ଲେଟ୍ରେ ବାହାର କଲା ପରେ ତାର ଉପରେ ଟିକେ ବାଦାମ ଆଉ କେଶର ଦେଇ ଦେଇଛେଁ। ତ ଆପଣମାନେ ବି ରାକ୍ଷୀରେ ଏନ୍ତା ମିଠା ନିଶ୍ଚୟ ଟ୍ରାଏ କରବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ତଲେ ଆସୁଥିବା ବେଲ୍ ବଟନ୍ରେ କ୍ଲିକ୍ କରବେ ଆଉ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଅଲ୍ ଅପସନ୍ରେ କ୍ଲିକ୍ କରବେ। ସମସ୍ତଙ୍କୁ ରାକ୍ଷୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।